ଦେହରୁ ସୁସ୍ଥ ମୁହଁ ଦେଖନ୍ତୁ, ମୁଁ ତ ସୁସ୍ଥ ନାହିଁ, ମୋ ଦେହ ଟିକେ ଭଲ ନାହିଁ। ଆଉ ଆଜି ସାବିତ୍ରୀରେ ମୋ ଦେହ ଟିକେ ଖରାପ ଅଛି, ମୋତେ ଭଲ ଲାଗୁନି, ପୁରା ୱିକ୍ ଲାଗୁଛି, ଭଲ ନାହିଁ। ଆଉ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଜି କିଛି ଟ୍ୱିଷ୍ଟ ଅଛି। ଦେହଟା ଜମା ବି ଭଲ ଲାଗୁନି, ପୁରା ଖାଲି ପୁଅଟି ଶୋଇଛି, ମୁଁ ବି ଶୋଇଛି, ଭଲ ଲାଗୁନି ଦେହ, ପୁରା ୱିକ୍ ଲାଗୁଛି। ମୁଗ ଧୋଉଛି, ଭଲ ଲାଗୁନି ଦେହ, କିନ୍ତୁ ଉଠିବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ ହେବ, କରିବାକୁ ବାଧ୍ୟ। ଖାଇବା ନା କରିବାକୁ ବାଧ୍ୟ। ପୁଣି ଝିଅ ବି କହୁଥିଲା ମୁଗ ଖାଇବ ବୋଲି। ନାଇଁ, ଶୋଇଲେ କ'ଣ ହେବ, ଯାଉଛି ମୁଗଟା ଧୋଇକି ଆଣିବି ହେରି, ତାପରେ ପଛେ ଶୋଇବି। ଶୋଇବି କ'ଣ, ପିଲାମାନଙ୍କ ପାଇଁ ଖାଇବା ପିଇବା, ପିଲା ଯେତିକି ଟାଇମ୍ ଶୋଇବେ ସେତିକି ଟାଇମ୍ ଯଦି ଶୋଇବ ଶୋଇବ, ନହେଲେ ନାହିଁ। ଦେହଟା ଭଲ ଲାଗୁନି ଜମା। ମୁଗ ହେ ସବୁ ଭାସିଗଲା। ଦେଖନ୍ତୁ ଆମ ବାରିଆଡ଼ ଏଇଟା ଆମ ଲେମ୍ବୁ ଗଛ। ଏ ବାରି ଆମର ପ୍ରବଳ ଫୁଲ ଗଛ, ଦେଖନ୍ତୁ ପ୍ରବଳ ଫୁଲ ଗଛ, ମନ୍ଦାର, ସବୁ ପ୍ରକାର ଫୁଲ ଅଛି। ଆମ ବାବା ଲଗାଉଛନ୍ତି, ବଡ଼ ବାବା। ଲେମ୍ବୁ ଗଛ ଦେଖ, କେତେ ଲେମ୍ବୁ ଆସିଛି।
ପୁଣି
କାଲି ଆଣିଥିଲେ ରାତିରେ ଡୋଲା।
ଏ ଶଳା ଥମ୍ସଅପ୍ ଓଷା ଇଏ ତାହେଲେ ଆଉ ବାଇ ମିଷ୍ଟେକ୍ ଓଷା ହେଇଛନ୍ତି ଆଉ ଥମ୍ସଅପ୍।
ଆଲାଉ।
ଏଟା ଥମ୍ସଅପ୍ ଓଷାଟା।
ମୋ ପେଟ କ'ଣ ହଉଛି ତ, ସେଥିଲାଗି ଥମ୍ସଅପ୍ ନହେଲେ।
ହୁଁ। ବିଟ ଲୁଣ ପକେଇ ଦଉନ, ପେଟ ଭଲ ହେଇଯିବ। ହୁଁ।
ଖାଉଥିଲି, ଆପଣମାନେ ଭାବୁଥିବେ ମୁଁ କ'ଣ ଖାଉଥିଲି। ମୁଗ ଧୁଆ, ସେଥିରେ କଦଳୀ, ନଡ଼ିଆ, ଚିନି ତାକୁ ପକେଇକି ଚକଡ଼ିଥିଲି, ସେଇଆକୁ ଖାଉଥିଲି। ଆଉ ଟିକେ ଥଣ୍ଡା ପିଉଥିଲି। ମୋ ପେଟଟା ତ ଭଲ ଲାଗୁନି, କିଛି ଖାଇବା ପାଇଁ ଇଚ୍ଛା ବି ନାହିଁ, ବାଧ୍ୟରେ ଟିକେ ଖାଇ ଦେଇଛି। ଟିକାଟା ଆଣିଥିଲି, ଚକଡ଼ିକି ଥୋଇ ଦେଇଛି ଫ୍ରିଜରେ। ଆଉ ଶାଗୁ ବତୁରେଇଛି, ଆଉ ଟିକେ ଗଲେ ଶାଗୁ ଟିକେ ପିଇବି। ଇଚ୍ଛା ହେଉନି ଉଠିବା ପାଇଁ, ଖାଲି ମନ ହେଉଛି ଖାଲି ଶୋଇପଡ଼ିବି, ମାନେ ଏମିତିଆ ଲାଗୁଛି। କାହିଁ କେଜାଣି ଏମିତି ଲାଗୁଛି କେଜାଣି ଆଜି। ଆଉ ଆଜି ସାବିତ୍ରୀରେ ମାନେ ସମସ୍ତେ, ମୋ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର, ମାନେ ତାଙ୍କର ଆଜି ଛୁଟି ନାହିଁ ଅଫିସ, ସେ ଯାଇଛନ୍ତି ହେରି। ମୁଁ ସକାଳେ ଟିକେ ଝଗଡ଼ା ଲାଗିଗଲୁ ଏଇ ଯିବା ପାଇଁକା। ମୁଁ କହିଲି ଯିବନି ତମେ, ଆଉ ସେ କହିଲେ ନାଇଁ ମୁଁ ହେଇପାରିବନି, ଆଉ ଯିବାକୁ ବାଧ୍ୟ, ଆଉ ମୁଁ କ'ଣ କରିବି, ଯିବାକୁ ବାଧ୍ୟ, ଏମିତି କହିଲେ। ମୁଁ ରାଗିକି ଟିକେ ରାଗି ଯାଇଥିଲି, ଭଲ ଲାଗିଲାନି, ଗଲେ ହେରି ସେ। ପୂଜାପୂଜି କାମ ସାରି ଦେଇଥିଲି, ଆଉ ସେ ଗଲେ ହେରି। ଆଉ ତାପରେ ତ କିଛି ଖାଇନଥିଲି, ଶୋଇଛି, ସେତିକିବେଳୁ ଶୋଇଛି। ଏଇନା ଉଠିକିରି ଖାଲି ଟିକେ ଖାଇଲି ଆଉ ଟିକେ ଥଣ୍ଡା ପିଇଛି, ସେତିକି, ଆଉ କିଛି ଖାଇବାକୁ ବି ଇଚ୍ଛା ନାହିଁ। କାଲି ଆଣିଥିଲେ କେତେ ଫଳ ହେରିକା ଆଣିଥିଲେ, ସେଉ, କମଳା, ଡାଳିମ୍ବ, ଅଙ୍ଗୁର ଆଉ ପିଜୁଳି, କଦଳୀ, କେତେ କ'ଣ ପୁରା ଆଣିଥିଲେ। କିଛି ମୋତେ ଖାଇବା ପାଇଁ ଇଚ୍ଛା ନାହିଁ। ମୋ ପେଟ ଏମିତି କ'ଣ ହେଉଛି ଆଜି କାହିଁକି କେଜାଣି, ଭଲ ଲାଗୁନି ଜମା ବି। ମେଡ଼ିସିନ ବି ଆଜି ଖାଇହେବନି, ନହେଲେ ମେଡ଼ିସିନ ମୁଁ ଖାଇ ଦେଇଥାନ୍ତି, ସମ୍ଭାଳି ପାରିବିନି, ଏତେ ଜୋରେ କ'ଣ ହେଉଛି। ହେ ପ୍ରଭୁ, ମୁଁ ଆଜି କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ସେତିକିବେଳେ ଟିକେ ସକାଳୁ ଭଲ ଲାଗିଥିଲା ବୋଲି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ ଲୁଗା ହେରିକା ପିନ୍ଧା ପିନ୍ଧି କରିଦେଇଥିଲି। ତାପରେ ସେଇଠୁ ଆଉ କାହିଁକି ମୋତେ ଭଲ ଲାଗିଲାନି। ମୋ ମେହେନ୍ଦି କେମିତି ଲାଗୁଛି? ମୁଁ ଏଇଟା ନିଜେ କରିଛି। ଆଉ ଏଇଟା ଦେଖାଯାଉନି ଭଲସେ, ପାଚିଛି ଯେ ଭିଡ଼ିଓରେ ଭଲସେ ଦେଖାଯାଉନି। ପୁଅ ଏବେ ନାହିଁ, ଗୁଗୁନି ଅପା ଘରକୁ ଯାଇଛି ହେରି, ଝିଅ ବି ତାଙ୍କରି ଘରେ ଅଛି। ମୁଁ ଯାଉଛି ଟିକେ ଶୋଇବି, ମୋତେ ଭଲ ଲାଗୁନି, ଏମିତି କ'ଣ ହେଉଛି ଭଗବାନ, କାହିଁ ମୋ ସାଙ୍ଗରେ ଏମିତି।
ଲୁଗାଟା ଭଲ ଲାଗୁଛି ନା? ମୁଁ ଏଇ ଲୁଗାଟା ମୋତେ ବହୁତ ଭଲ ଲାଗୁଛି। ମାନେ ମୋ ବଡ଼ ବୋଉ ଦେଇଥିଲା ଏଇଟା। ମୁଁ ଏଥର ଗାଁକୁ ଯାଇଥିଲି, ଆସିଲା ବେଳକୁ ଦେଇଥିଲା। ଏମିତି ମଝିରେ ମଝିରେ ତାର ଜରି କାମ ହେଇଛି। ଏତେ କିନ୍ତୁ ଏ ଲୁଗାଟା ପିନ୍ଧିବା ପାଇଁ ଏତେ ସୁନ୍ଦର ଲାଗୁଛି, ଗରମ ଦିନକୁ ବେଷ୍ଟ। ପୁରା କଟନଟେ, ପୁରା ସ୍ମୁଥ୍ କପଡ଼ା, ବଢ଼ିଆ ଲାଗୁଛି। ମାନେ ମୁଁ ଆଜି ଏତେ ଗରମରେ ମୁଁ ପିନ୍ଧିଛି ଯେ କିଛି ବି ଲାଗୁନି, ଖାଲି ବ୍ଲାଉଜ ଟିକେ ହେଭି ହେଭି ଲାଗୁଛି, ନହେଲେ କିଛି ନାହିଁ। ଲୁଗାଟା ପୁରା ବଢ଼ିଆ ହେଇଛି। ବଡ଼ ବୋଉ, thank you, ମୋତେ ଏତେ ସୁନ୍ଦର ଲୁଗାଟା ମୋର ଭାରି କଲର୍ ବି ମୋର ଭାରି ପସନ୍ଦ। ଏଇ କଲର୍ ପିକକ୍ କଲର୍ଟେ ଖଇରିଆଟେ ମୋତେ ବହୁତ ଭଲ ଲାଗୁଛି ଲୁଗାଟା ପୁରା। ଏ ଇଆଡ଼େ ଆସେ ଏଠି, ଏଇ ଦେଖ, ତାକୁ ଆଣିକି ଆସିଲି, ସେ ପୁଣି କେମିତି ଦୌଡ଼ୁଛି ଦୌଡ଼ୁଛି, କେମିତି ଦୌଡ଼ୁଛି। ଆଇଲୁ, କେମିତି ଦୌଡ଼ିକି ପଳେଇଲା। ଇଆଡ଼େ ଇଆଡ଼େ ଆସେ, ଆ, ଆଇଲୁ ଆଇଲୁ, ଧର ତାକୁ, ଧର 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 ଧର। ଭଗବାନ, ପୁଣି ଆଇଲା ହିରି ଦାଣ୍ଡକୁ। ସାବିତ୍ରୀରେ ସବୁ ସ୍ତ୍ରୀମାନେ ଆଜି ବହୁତ ଖୁସି ଥିବେ। ମୋ ଦେହ କିନ୍ତୁ ଆଜି ଏତେ ଏମିତି ଲାଗୁଛି, ମୁଁ ଆଜି କିଛି ବି ଭଲ ଲାଗୁନି ମୋତେ। ଆଜି ଏଡ଼େ ବଡ଼ ଦିନରେ ମୁଁ ମାନେ ଶୋଇବାର ଥିଲା, ଏମିତି ଦିନ ଯାକ ହେଲାଣି ଖାଲି ଶୋଉଛି, ଭଲ ଲାଗୁନି ଜମା। ମୋ ହଜବେଣ୍ଡକୁ କଲ୍ କରିଥିଲି, ମୁଁ କହିଲି ଜଲ୍ଦି ଟିକେ ଆସ ଭାରି ଘରକୁ, ଏ ପିଲାମାନଙ୍କୁ ଧରି ଧରି ବିରକ୍ତ କରିଦେବ। ପୁଣି ପଳେଇଲା। ଜମା ରହିବନି। ଆଇଲୁ, କାଇଁ ତ ହଉଛୁ, ମଇ ଯିବି ମଇ ଯିବି। ଆଇଲୁ, କେମିତି ହଉଛି କ'ଣ? ମୁଁ ମଇ ଯିବି, ବାଡ଼ଉଛି ମତେ। ତତେ ନେବେ ସେମାନେ, ନେଇଯା ନେଇଯା, ଆକୁ ନେଇଯା। କିଏ ନବ ଆକୁ, କିଏ ନବ? ଦେଖିଲେ ମୋ ଦେହ ଏତେ ଖରାପ, ମାନେ ମୁଁ ଆଜି ରୋଷେଇ କରିନି। ସେଇନା ଆସିଲେ, 10ଟା ବାଜିଲାଣି, 10:30 ହେଲାଣି। ସିନା ଆସିକି ଚୁଲି ଲଗେଇକି ନିଜେ ନିଜେ ରୋଷେଇ କରୁଛନ୍ତି, ଅଣ୍ଡା ଆମଲେଟ୍ କରିବେ, ଖାଇବେ। ଖାଲି ଭାତ ଡାଲି କରିଦେଇଥିଲି। ମୋ ଦେହ ଏତେ ଖରାପ ଆଜି ଲାଗୁଛି, ମାନେ ମୁଁ ଉଠିବାକୁ ହିଁ ଇଚ୍ଛା ନାହିଁ। ମାନେ ଦିନ ଯାକ କିଛି ବି ତ ସେମିତି ଖାଇନି। ଏଇନା ଖାଲି ଟିକେ ପଣା କରିକି ଫ୍ରିଜରେ ଥୋଇଥିଲି, ସେଇଆକୁ ଯାଉଛି ଟିକେ ପିଇବି। ଝିଅ ଦୁଇ ଜଣ ଯାକ ଶୋଇ ପଇଲେ ଖାଇକି, ଆଉ ସେ ଚୁଲି ଲଗେଇକି କରୁଛନ୍ତି ଅଣ୍ଡା, ଏଇନା ଖାଇବେ ଭାତ। ମୁଁ ଯାଇଥିଲି, ମୋତେ କହିଲେ ତୁ ଯା ଶୋଇପଡ଼, ମୁଁ କରିଦେବି। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଦେହ ତ ଆଜି ଜମା ବି ଭଲ ଲାଗିଲାନି, ଭିଡ଼ିଓଟା ଜମା ବି ଭଲ ଲାଗିନଥିବ। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଥିଲେ।